ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ନବନିଯୁକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା। ସେ ଏବେର ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କର ସ୍ଥାନ ନେବେ। ସୁରେଶ ମହାପାତ୍ର ଆସନ୍ତାକାଲି ଅବସର ଗ୍ରହଣ କରିବାକୁ ଯାଉଛନ୍ତି। ଏହାପରେ ମାର୍ଚ୍ଚ 1 ତାରିଖରେ ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ଗ୍ରହଣ କରିବେ ପ୍ରଦୀପ କୁମାର ଜେନା। 1989 ବ୍ୟାଚ୍ର ଏହି ଭାରତୀୟ ପ୍ରଶାସନିକ ଅଧିକାରୀ ଏବେ ରାଜ୍ୟ ସରକାରଙ୍କର ଉନ୍ନୟନ କମିଶନର ଏବଂ ସ୍ୱତନ୍ତ୍ର ରିଲିଫ କମିଶନର ଅଛନ୍ତି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ ନିଯୁକ୍ତ ହେବା ପରେ ଗତକାଲି ସନ୍ଧ୍ୟାରେ ପୁରୀ ଗସ୍ତ କରି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ପି.କେ. ଜେନା। ଦାୟିତ୍ୱ ଗ୍ରହଣ କରିବା ପୂର୍ବରୁ ପ୍ରଦୀପ ଜେନା ବିଳମ୍ବିତ ସନ୍ଧ୍ୟାରେ ମହାପ୍ରଭୁଙ୍କର ଦର୍ଶନ କରିବା ସହିତ ଆଶୀର୍ବାଦ ନେଇଛନ୍ତି। ବରିଷ୍ଠ ଆଇଏଏସ୍ ଅଧିକାରୀ ପ୍ରଦୀପ କୁମାର ଜେନା ଜଣେ ଦକ୍ଷ ପ୍ରଶାସକ ଭାବେ ବେଶ୍ ଜଣାଶୁଣା। ମହାବାତ୍ୟା ପରବର୍ତ୍ତୀ ପୁନରୁଦ୍ଧାର କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇଥିବାରୁ ପ୍ରଦୀପ ଜେନା ରାଜ୍ୟ ଏବଂ ଜାତୀୟ ସ୍ତରରେ ଉଚ୍ଚ ପ୍ରଶଂସିତ ହୋଇଥିଲେ। ଜଣେ ଦକ୍ଷ ପ୍ରଶାସନିକ ଅଧିକାରୀ ଏବଂ ଲୋକାଭିମୁଖୀ କାର୍ଯ୍ୟ କରିବାରେ ତାଙ୍କର ବହୁ ସୁନାମ ରହିଛି।
ପ୍ରଭୁଙ୍କ ପାଖରେ ତ ସବୁବେଳେ ପ୍ରାର୍ଥନା ରହିବ, ଓଡ଼ିଶାର ଉନ୍ନତି ହେଉ, ସମସ୍ତଙ୍କର ଉନ୍ନତି ହେଉ। ଆମେ ଅନେକ ଆଶା ରଖିଛେ ଓଡ଼ିଶାକୁ ବହୁତ ଆଗକୁ ନେବା ପାଇଁ, ସେଥିରେ ସାହା ହେବା ପାଇଁ ମୋର ପ୍ରଭୁଙ୍କ ପାଖରେ। ଦେଖନ୍ତୁ, ସରକାର ତ ଚିନ୍ତା କରୁଛନ୍ତି ଶ୍ରୀମନ୍ଦିର ତଥା ପୁରୀ ସହର ପାଇଁ। ସରକାରଙ୍କର ତ ବହୁତ ବଡ଼ ଯୋଜନା ଅଛି, ଚାଲିଛି ବି କାମ। ଆଶା କରାଯାଉଛି ଖୁବ୍ କମ୍ ସମୟ ଭିତରେ ଏସବୁ କାର୍ଯ୍ୟ ସମ୍ପନ୍ନ ବି ହେବ। ଏବଂ ଶ୍ରୀମନ୍ଦିର ବିଷୟରେ ତ ମୋର ସାମାନ୍ୟ ଅଭିଜ୍ଞତା ଅଛି। ଶ୍ରୀମନ୍ଦିରର ସମସ୍ୟା, ଶ୍ରୀମନ୍ଦିରର ବିଭିନ୍ନ ନୀତିକ୍ରାନ୍ତିଠୁ ଆରମ୍ଭ କରି ତା'ର ଜମି ଜମା ସମ୍ବନ୍ଧୀୟ ସମସ୍ତ ପ୍ରକାର ବିଷୟରେ ମୋର ତ ଅଭିଜ୍ଞତା ଅଛି, ସାମାନ୍ୟ ଜ୍ଞାନ ବି ଅଛି। ତେଣୁ ତାକୁ ସେଇ ପୂର୍ବ ଅଭିଜ୍ଞତାକୁ ପାଥେୟ କରିକି ଜଗନ୍ନାଥ ମନ୍ଦିର, ଶ୍ରୀଜଗନ୍ନାଥଙ୍କ ପାଇଁ, ଶ୍ରୀଜଗନ୍ନାଥ ମନ୍ଦିର ପାଇଁ ଯାହା ଆବଶ୍ୟକ ମୁଁ ଚେଷ୍ଟା କରିବି ମୋ ଦ୍ୱାରା ଯେତିକି ସମ୍ଭବ। ମୁଁ ଗୋଟିଏ କଥା ଖାଲି କହିବି, ପୁରୀ ଯେହେତୁ ପୁରୀ ଶ୍ରୀମନ୍ଦିରରେ କାମ କରିଛି, ପୁରୀ ସହର ଏବଂ ପୁରୀ ସହରବାସୀଙ୍କ ପାଖରେ ସହିତ କାମ କରିଛି, ତେଣୁ ପୁରୀ ସହର ପାଇଁ ଯାହା ମୋ ଦ୍ୱାରା ସମ୍ଭବ ମୁଁ ନିଶ୍ଚିନ୍ତ କରିବି। ପୁରୀର ଯେକୌଣସି ବିଷୟ ପାଇଁ, କେବଳ ମାନେ ଆପଣ ଏସ୍ସିଏସ୍ କଲେଜ କଥା କହିଛନ୍ତି, କିନ୍ତୁ ପୁରୀ ସହରର ବା ପୁରୀ ଜିଲ୍ଲାର ସମସ୍ତ ଯାହା କିଛି ପାଇଁ ମୋର ଦ୍ୱାରା ଯେତିକି ସମ୍ଭବ ମୁଁ ନିଶ୍ଚିନ୍ତ ସବୁଠୁ ଅଧିକ ଗୁରୁତ୍ୱ ଦେବି ପୁରୀ ସହର।